ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଯେଉଁ ଭ୍ୟାକେନ୍ସି ଆପଣ ଆସିସାରିଛି ଜାଣିଛନ୍ତି, fireman, forest guard, fire diver, ଏଇ ଯେଉଁ ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ତାର ସିଲାବସ୍ ପାଖାପାଖି ସବୁ ଯାକ ସମାନ ଅଛି। ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। କେଉଁ ଟପିକ୍ରୁ କେମିତି ଆସିବ, କେମିତି ଆପଣ ନିଜକୁ ପ୍ରସ୍ତୁତ କରିବେ, ସେ ରିଲେଟେଡ଼୍ ସବୁତିକ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯାଇଛି। ଆଉ ତା ସହିତ ଆମେ ଏବେ କ'ଣ କରାହେଉଛି ନା, ଏଇ ଯେଉଁ ପୋଷ୍ଟକୁ ଟାର୍ଗେଟକୁ ଆମେ କେତେ ରଖିବା ନା 3 ମନ୍ଥସ୍, 3 ମନ୍ଥସ୍ ଆମେ ଟାର୍ଗେଟ୍ ରଖିବା। କାରଣ ଏଇ ଯେଉଁ 2024 23, 2023ର ଶେଷ ବେଳକୁ 24ରେ ଆମର ଯେଉଁ ଇଲେକ୍ସନ୍ ଅଛି, ତା ପୂର୍ବରୁ ସବୁତିକ ପୋଷ୍ଟିଂ ଆମର ସରିଯିବ। ସେଥିପାଇଁ ଆମେ ଟାର୍ଗେଟ୍ କ'ଣ କରିବା ପିଲେ ନା 90 ଡେଜ୍ ଟାର୍ଗେଟ୍। ଆମେ ପୁରା 90 ଡେଜ୍ ଧରିକି ଆମେ କ'ଣ କରିବା, ଏଇ 3 ମାସ ପୁରା ଏମିତି ଡେଡିକେସନ୍ ସହିତ ଆପଣମାନେ ପଢ଼ିବା, ଯେମିତି ଆପଣମାନଙ୍କର ଆଗାମୀ ପୁରା 30 ଇୟର୍ସ ସର୍ଭିସରେ ଆପଣମାନେ ପୁରା ସେଇଟା ଏନ୍ଜୟ କରିବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଛୋଟ ପ୍ରୟାସ ହେଇଛି, ଯେଉଁଟା ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ଆମର ଡେଲି ଗୋଟେ ଗୋଟେ କ୍ଲାସ୍ ପ୍ରୋଭାଇଡ଼ ହେଉଛି। ତା ସହିତ ଆପଣମାନଙ୍କର ସପୋର୍ଟ ଯଦି ଆମ ସହିତ ରହିବ, ଆମେ ନିଶ୍ଚିନ୍ତ ଡେଲି ଦୁଇଟା ଲେଖା ମଧ୍ୟ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଯେତେ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେବେ, ସେତେ ଆପଣମାନଙ୍କୁ ଆମେ ଆହୁରି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ। ତା ସହିତ ଆଉ କ'ଣ ଅଛି? ଆଉ ଗୋଟେ ଆମର ଚ୍ୟାନେଲର ଯେଉଁ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେ ଟେଲିଗ୍ରାମରେ ଜଏନ୍ କରନ୍ତୁ। କାରଣ ଟେଲିଗ୍ରାମରେ ଆମର ଡେଲି 150ରୁ 200 ଆମର ଜିକେ ହଉ, ସବୁ ଟପିକ୍ର ଆମର କୁଇଜ୍ ହେବ। ଯେଉଁଦିନ କୁଇଜ୍ ହେବ, ସେଇଦିନ କିମ୍ବା ତା ପୂର୍ବ ଦିନ ସକାଳୁ ଆପଣଙ୍କର ଆମର ପ୍ରୋଭାଇଡ଼ କରାଯିବ କେଉଁ ଟପିକ୍ରୁ କେତେ ମାର୍କ କୋଶ୍ଚିନ୍ ହେବ, କୁଇଜ୍ ହେବ, ସେ ରିଲେଟେଡ଼୍ ଆପଣମାନେ ପ୍ରିପେୟାର ହେବେ। ଆଉ ରାତି 9ଟା ପାଇଁ ପୁରା ରେଡ଼ି ହେଇକି ରହିବେ। ରାତି 9ଟାରେ ଆପଣ କୁଇଜ୍ ଆଟେଣ୍ଡ କରିବେ ଡେଲି ଆପଣମାନଙ୍କର। କାଲିଠାରୁ ଆମର ଷ୍ଟାର୍ଟ ହେଇସାରିଛି। ଆମର 1 ତାରିଖ ସେପ୍ଟେମ୍ବର 1ରୁ ଆପଣ ଡେ 1, ଡେ 2 ଏମିତି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଚେକ୍ କରନ୍ତୁ ମେସେଜ୍, ସବୁତିକ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣ ଫାଷ୍ଟ ବା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ସେ ଓଡ଼ିଆ ବ୍ୟାକରଣ କ୍ଲାସ୍ରେ ଆମେ କ'ଣ କରିବା? ଦେଖିଦେବେ ଯେଉଁ ସିଲାବସ୍ରେ ପ୍ରୋଭାଇଡ଼ ହେଇଛି ଓଡ଼ିଆ ବ୍ୟାକରଣର ସ୍ପେଶିଆଲି ଆମର ଆସିବ ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। ସେଥିରୁ ଆପଣମାନେ କରିପାରିବେ, କୋଶ୍ଚିନ୍ ପଡ଼ିବ, ଆନ୍ସର୍ କରିବେ। ତା ସହିତ ଗ୍ରାମାର ଯେଉଁ ବ୍ୟାକରଣ ରହିଲା, ତା ଭିତରୁ ବେଶୀ ଆମର ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛି ନା ଭୋକାବୁଲାରୀକୁ। କାହାକୁ? ଭୋକାବୁଲାରୀ। ତ ଗ୍ରାମାର ଭୋକାବୁଲାରୀ ଆମର ଆସିଲା କିଏ କିଏ ନା ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ, ଅଶୁଦ୍ଧ, ଏ ରିଲେଟେଡ଼୍ କୋଶ୍ଚିନ୍ ବହୁତ ଆପଣମାନଙ୍କ ପାଇଁ ଆସିବ। ଏ ରିଲେଟେଡ଼୍ କୋଶ୍ଚିନ୍ କାହିଁକି? ଆପଣ ଯେଉଁ ପ୍ରିଭିୟସ୍ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇଥିଲା କମ୍ବାଇଣ୍ଡ ଦେଖିବେ, ସେ ରିଲେଟେଡ଼୍ କୋଶ୍ଚିନ୍ ସବୁ ଆସିଛି। ତା ସହିତ ଆମର ପଦ ଯେତିକି ଆପଣମାନଙ୍କର ଓଡ଼ିଆ ବ୍ୟାକରଣ ପାଇଁ ଆବଶ୍ୟକ ଏକ୍ଜାମ୍ ପାଇଁ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜି ଦେଖିବା ଆମର କ୍ଲାସ୍ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ପିଲେ କ'ଣ ରହିଲା ନା ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ, ତାକୁ ଏକ ପଦରେ ଯେତେବେଳେ ଆମେ ଲେଖିବା, କ'ଣ ଲେଖିବା? ଯିଏ ଅଧ୍ୟୟନ କରନ୍ତି ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶକ କହିବା ନା ପ୍ରବର୍ତ୍ତକ କହିବା ନା ନିର୍ଦ୍ଧାରକ କହିବା ନା ଅଧ୍ୟାପକ କହିବା? ତ ପିଲେ, ଏଇଠି ଆମେ କ'ଣ କରିବା ମନେ ରଖିବା ନା ଅଧ୍ୟୟନ କାର୍ଯ୍ୟରେ ଯିଏ ସବୁବେଳେ ଅଧ୍ୟୟନ ପାଠ ପଢ଼ାଇବେ, ଅଧ୍ୟୟନ କରିବେ, ତାକୁ ଆମେ କ'ଣ ପିଲେ କହିବା ନା ଅଧ୍ୟାପକ ବୋଲି ଆମେ କହିବା। କ'ଣ ତାକୁ କହିଥାଉ? ଅଧ୍ୟାପକ ବୋଲି କହିଥାଉ। ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ଘୃଣା ଲେଖା ହେଲା, ଶବ୍ଦ ଗୋଟେ ଲେଖା ହେଇଛି ଘୃଣା। ସେ ଘୃଣାର କ'ଣ ଦେଇଛି ନା ବିପରୀତ ଶବ୍ଦ କରିବାକୁ ଦେଇଛି। ତ ଘୃଣାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଖିବା ଚାଲନ୍ତୁ। ପ୍ରଶଂସା ନା ଅଘୃଣା ନା ପସନ୍ଦ ନା ସ୍ନେହ? ତ ଘୃଣାର ବିପରୀତ, ଘୃଣା କରିବା, ତାର ଆମେ କ'ଣ ହେଇଯିବ ନା ପ୍ରଶଂସା କରିବା। ଘୃଣାର କ'ଣ ହେବ ପିଲେ? ପ୍ରଶଂସା କରିବା। ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଅତି କଷ୍ଟରେ ଯାହାକୁ ଲାଭ କରାଯାଏ, ତାକୁ ଏକ ପଦୀରେ ପ୍ରକାଶ କଲେ କ'ଣ କହିବା? ଅତି କଷ୍ଟ, ଯାହାକୁ ଆମେ କଷ୍ଟରେ ଦୁଃଖରେ ଲାଭ କରିଥାଉ, ତାକୁ କ'ଣ କହିବା? ତାକୁ ପିଲା ଆମେ କହିବା ଦୁର୍ଲଭ। କ'ଣ କହିବା? ଦୁର୍ଲଭ। ଏଇଠି ଦେଖନ୍ତୁ ପିଲେ, ଏକ୍ଜାମିନର ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଅପସନ୍ ଏରେ ଗୋଟେ ଦୁର୍ଲଭ ଲେଖିଛି, ଅପସନ୍ ବିରେ ମଧ୍ୟ ଗୋଟେ ଦୁର୍ଲଭ ଲେଖିଛି। ତ ଆମେ ଏଇଠି କ'ଣ କରିବା? ତ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଦୁର୍ଲଭ ସଠିକ୍ ସ୍ପେଲିଂ କ'ଣ। କାରଣ କନଫ୍ୟୁଜ୍ ଏକ୍ଜାମିନର ଆପଣମାନଙ୍କୁ ଏମିତି ଇଜି କୋଶ୍ଚିନ୍ ଦେଇଥିବ, ବେଳେବେଳେ ଆପଣମାନଙ୍କୁ କନଫ୍ୟୁଜନ୍ କରିବା ପାଇଁ ସ୍ପେଲିଂ ଭୁଲଭାଲ ଦେଇଥାଏ।
ତ ସେଥିପାଇଁ ଆମ ଦୁର୍ଲଭ ହେଇଯିବ ଅପସନ୍ ଏ, ଯେଉଁ ଦୁର୍ଲଭ ଲେଖା ହେଇଛି ସେଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ। ସେମିତି ଆଉ ଯଦି ପିଲା ଏଇଠି କୋଶ୍ଚିନ୍ ପଚାରିଥାନ୍ତା, ଯାହାକୁ ଆମେ ସହଜରେ ଲାଭ କରିଥାଉ ତାକୁ ଆମେ କ'ଣ କୁହାଯାଏ ନା ସୁଲଭ। ଏଇଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ, ଦୁର୍ଲଭର ବିପରୀତ ଶବ୍ଦ ଆମର କ'ଣ ହେଇଯିବ ନା ସୁଲଭ। ବୁଝିହେଲା? ଏମିତି ଆପଣମାନେ ଆଗକୁ ଚାଲନ୍ତୁ, ଦେଖିବା କ'ଣ କୋଶ୍ଚିନ୍ ଆସିଛି। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ନିଜ ଉପରେ, ଆପଣା ଉପରେ ନିର୍ଭର କରୁଛି, ତାକୁ ଆମେ କ'ଣ କହିବା? ଆପଣାଶୀଳ କହିବା ନା ଆତ୍ମନିର୍ଭରଶୀଳ ତାକୁ କହିବା ନା ଆତ୍ମଶୀଳ ନା ଖାଲି ନିର୍ଭରଶୀଳ କହିବା? ତ ଯିଏ ଅନ୍ୟ ଉପରେ ନିର୍ଭର କରି ରହିଲା ତାକୁ ଖାଲି ନିର୍ଭରଶୀଳ କହିବା। ଏଠି କ'ଣ କୁହାଯାଇଛି ନା ଆପଣା, ଯିଏ ନିଜ ଉପରେ ନିର୍ଭର କରି ରହିବ ତାକୁ ପିଲା ଆମେ କ'ଣ କହିବା ନା ଆତ୍ମନିର୍ଭରଶୀଳ। ବୁଝିହେଲା? ତ ଆପଣମାନେ ମଧ୍ୟ ଏଇ 3 ମାସ ଡେଡିକେସନ୍ ସହିତ ପଢ଼ନ୍ତୁ, ଆପଣମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିର୍ଭର କରିବେ, ନିଜେ ବି ମଧ୍ୟ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ଆକର୍ଷଣ କ'ଣ ଦେଲା କୋଶ୍ଚିନ୍ ନା ଆକର୍ଷଣ। ଏଇ ଯେଉଁ ଆକର୍ଷଣର ବିପରୀତ ଶବ୍ଦ ପିଲେ ସେ ପଚାରିଛି କ'ଣ? ଅନାକର୍ଷଣ ନା ବିକର୍ଷଣ? ଦେଖନ୍ତୁ ପିଲେ, ଏଇଠି ମଧ୍ୟ ଆପଣମାନଙ୍କୁ କନଫ୍ୟୁଜ୍ ପାଇଁ ପୁଣି କ'ଣ କରିଛି ନା ବିକର୍ଷଣର 3ଟା ସ୍ପେଲିଂ କରେଇ ଦେଇଛି। ଆକର୍ଷଣର ବିପରୀତ ଆମେ ପାଇଲେ ବିକର୍ଷଣ, ଠିକ୍ ଅଛି, କିନ୍ତୁ ଏଇଠି କ'ଣ କଲା ନା ବିକର୍ଷଣର 3ଟା ସ୍ପେଲିଂ ଦେଇଛି। ଆ ଭିତରେ ଦେଇଛି ସଠିକ୍ ସ୍ପେଲିଂ ଆମର କେଉଁଟା ହେବ। ତ ସେଇଟାକୁ ଯଦି ଆମେ ଟିକ୍ କରିବା ତାପରେ ଯାଇ ଆମକୁ 1 ମାର୍କ କୋଶ୍ଚିନ୍ ମିଳିବ। ଯଦି ଏଇଠି 2ଟା ଦେଇଛି, ଆମେ ବିକର୍ଷଣ ଏଇ ମାରିଦେବା, ତ ଏ ହେଇଯିବ କ'ଣ ନା ଭୁଲ। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ସଠିକ୍ ସ୍ପେଲିଂ ଆମକୁ ଜାଣିବାକୁ ପଡ଼ିବ। କ'ଣ ବିକର୍ଷଣର ସଠିକ୍ ସ୍ପେଲିଂ ନା ପରେ ହର୍ଷେଇକାର କ, ଏଇଠି କ'ଣ ଦେବେ ସଣ। କେଉଁଠି ତାହେଲେ ଏଇ ଯେଉଁ ସ୍ପେଲିଂଟା କେଉଁ ଅପସନ୍ରେ ଅଛି ନା ଅପସନ୍ ଡିରେ ଅଛି। ତାହେଲେ ଏଇ ବିକର୍ଷଣ ଯଦି ଆମେ ଟିକ୍ ମାରିବା ତାହେଲେ ଆମର 1 ମାର୍କ ହେବ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ନା ଜନକଙ୍କ କନ୍ୟା, ଯେ ଜନକଙ୍କ କନ୍ୟାକୁ ଆମେ ଏକ ପଦରେ କହିଲେ ବା ତାକୁ କ'ଣ କୁହାଯାଏ? ଜନନୀ ନା ଜନମୀ ନା ଜାନକୀ ନା ଜନ୍ୟା? ତ ଏଠି କ'ଣ ହେବ ଆନ୍ସର୍ ନା ଯେତେବେଳେ ଜନକଙ୍କ କନ୍ୟା କିଏ ଆମର ନା ସୀତା, ତ ସୀତାଙ୍କର ଅନ୍ୟ ନାମ କ'ଣ ନା ଜାନକୀ। ତାହେଲେ ଜନକଙ୍କ କନ୍ୟା କ'ଣ ହେଇଯିବ ନା ଜାନକୀ ହେବ। ଅପସନ୍ ବି ହେଇଯିବାର ଆନ୍ସର୍। ନେକ୍ସଟ ଦେଖିବା ଶୁଭେଚ୍ଛା। କ'ଣ ଲେଖା ହେଇଛି? ଶୁଭେଚ୍ଛା ଦେଇଛି, କେଉଁ ସନ୍ଧି ନିର୍ଣ୍ଣୟ କର। ତ ଏଇ ଯେଉଁ ଗୋଟେ ପଦ ଦେଲା ଶୁଭେଚ୍ଛା, ତ ଫାଷ୍ଟ ଆମେ ସନ୍ଧି ଜାଣିବା ପାଇଁ ଆମେ କ'ଣ କରିବା? ତାର ସନ୍ଧି ବିଚ୍ଛେଦ କରିବା। ବିଚ୍ଛେଦ କଲେ ଆମେ ଜାଣିପାରିବା କେଉଁ ବର୍ଣ୍ଣର ଆମର ମିଳନ ହେଲା। ସେଇଥିରୁ ଆମେ ଜାଣିପାରିବା ଏଇଟା ସ୍ୱର ସନ୍ଧି ହେବ କି ବିସର୍ଗ ସନ୍ଧି ହେବ କି ବ୍ୟଞ୍ଜନ ସନ୍ଧି ହେବ। ତ ଫାଷ୍ଟ ଆମେ ଯେତେବେଳେ ଶୁଭେଚ୍ଛାକୁ କ'ଣ କରିବା ପିଲେ ନା ସନ୍ଧି ବିଚ୍ଛେଦ କରିବା, ସେ କ'ଣ ହେଇଯିବ ନା ଶୁଭ ପ୍ଲସ୍ ଇଚ୍ଛା, ଦୁଇଟା। ତ ଆମେ ଯେତେବେଳେ ସନ୍ଧି କଲେ କ'ଣ ହେବ ନା ପ୍ରଥମ ବା ପୂର୍ବ ପଦର ଶେଷ ଅକ୍ଷର ଆଉ ପରପଦର ପ୍ରଥମ ଅକ୍ଷରର ମିଳନ ହେବ। ତ ଶୁଭ, ଭ ହେଲା କ'ଣ? ଭ ହଲନ୍ତ ପ୍ଲସ୍ ଅ, ଅ ପ୍ଲସ୍ ଇ, ଇଏ ଦୁଇଟାର ମିଳନ ହେଲା। ଅ ଗୋଟେ ସ୍ୱରବର୍ଣ୍ଣ, ଇ ବି ମଧ୍ୟ ଗୋଟେ ସ୍ୱରବର୍ଣ୍ଣ। ଏଠି କାହାର କାହାର ମିଳନ ହେଲା ନା ଅ ଆଉ ଇ ଦୁଇଟା ଯାକ ଯେହେତୁ ସ୍ୱରବର୍ଣ୍ଣ, ତ ସେମାନଙ୍କର ମିଳନ ହେଲା, ତାକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି ବୋଲି କହିବା। କ'ଣ କହିବା? ସ୍ୱର ସନ୍ଧି। ତାହେଲେ ଶୁଭେଚ୍ଛା ଏକ କେଉଁ ବର୍ଣ୍ଣରେ ଯିବ ଆମର ନା ସ୍ୱର ସନ୍ଧିରେ ଯିବ। ନେକ୍ସଟ ଦେଖିବା କ'ଣ ଦେଲା ନା ଅନୁଚ୍ଛେଦ। କ'ଣ ଦେଇଛି? ଅନୁଚ୍ଛେଦ। ଏଇ ଯେଉଁ ଅନୁଚ୍ଛେଦକୁ ଯେତେବେଳେ ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ? ଦେଖନ୍ତୁ, ଏ ଯେଉଁ ଅପସନ୍ ଦେଇଛି ଚାରିଟା, ସେ ଅପସନ୍ ଚାରିଟାରୁ ଦେଖନ୍ତୁ କରେ ଆମର ଦେଇଛି ଅନୁ ପ୍ଲସ୍ ଛେଦ, ଇଏ ଦେଇଛି ଅନୁ ପ୍ଲସ୍ ଛେଦ, କିନ୍ତୁ ଏଠି କ'ଣ ଦେଲା? ପ୍ରଥମ ଛ, ଏଠି ଦ୍ୱିତୀୟ ଛ ଦେଇଛି। ଏଠି ଗ ଆଉ ଘ ଦେଖ, ଅ ପ୍ଲସ୍ ନୁଚ୍ଛେଦ, ଅନୁ ପ୍ଲସ୍ ଉଚ୍ଛେଦ, ଏ ଦୁଇଟା ହେବ ନାହିଁ। ତ ଆମେ ପିଲା ଏଇଠି କ'ଣ ହେଇଯିବା? କ ଆଉ ଖ ମଧ୍ୟରେ କନଫ୍ୟୁଜ୍ ହେଇଯିବା ଯେ ଆ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ, ପ୍ରଥମ ଛ ହେବ ନା ଦ୍ୱିତୀୟ ଛ ହେବ। ଦେଖନ୍ତୁ, ଅନୁଚ୍ଛେଦ ଯେତେବେଳେ ଆମେ ଲେଖିବା ଅନୁଚ୍ଛେଦ, ସେତେବେଳେ କ'ଣ ହେବ ନା ଦ୍ୱିତୀୟ ଛ ବ୍ୟବହାର ହେବ। କ'ଣ ପିଲେ? ଦ୍ୱିତୀୟ ଛେଦ ବ୍ୟବହାର କରିବା। କିନ୍ତୁ ଯେତେବେଳେ ତାକୁ ସନ୍ଧି ବିଚ୍ଛେଦ କରିବା ସେତେବେଳେ ଆମେ କ'ଣ ଲେଖିବା ନା ଅନୁ ପ୍ଲସ୍ ଏଇ ଲେଖିବା ପ୍ରଥମ ଛ, ପ୍ରଥମ ଛେଦ। ତାହେଲେ କେଉଁଟା ନା ଅପସନ୍ ଏ ବା କ ହେଇଯିବ ଆମର ସଠିକ୍। ସନ୍ଧି ବିଚ୍ଛେଦ କଲାବେଳେ ପିଲା ମନେ ରଖିବେ କ'ଣ ନା ପ୍ରଥମ ଛ ଲେଖିବେ ପ୍ରଚ୍ଛେଦ। କିନ୍ତୁ ଯେତେବେଳେ ସନ୍ଧି ହେଇଗଲା ପରେ ଅନୁଚ୍ଛେଦକୁ ଲେଖିବେ, ସେତେବେଳେ ଦ୍ୱିତୀୟ ଛ ଲେଖିବେ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଠି? କ୍ରିୟାପଦ ଦେଇଛି, ମିଶ୍ର କ୍ରିୟାପଦ। ମିଶ୍ର ଆଉ ଗୋଟେ ହେଲା ଅମିଶ୍ର କ୍ରିୟାପଦ। ତ ମିଶ୍ର କ୍ରିୟାପଦ ପିଲେ କ'ଣ ନା ଯେତେବେଳେ ଦୁଇଟା କ୍ରୟ କଲେ, କ୍ରୟ ଆଉ କଲେ ଦୁଇଟା ପଦ ମିଶିଲା, କ୍ରୟ ଗୋଟେ ପଦ, କଲେ ଗୋଟେ ପଦ, ଦୁଇଟା ପଦ ମିଶିଲା, ସେଥିପାଇଁ ୟାକୁ ଆମେ କ'ଣ କହିବା ନା ମିଶ୍ର କ୍ରିୟାପଦ ବୋଲି କହିବା। ଯେତେବେଳେ ଦେଖ ଦେଖିଲେ, ଏଥିରେ କ'ଣ ଆଉ ଗୋଟିଏ ହିଁ ତ ୱାର୍ଡ଼ ଅଛି, ଏଥିରେ ଆଉ କୌଣସି ଶବ୍ଦ ମିଶି ନାହିଁ, ସେଥିପାଇଁ ଏଇଟାକୁ କହିବା ଅମିଶ୍ର କ୍ରିୟା। ବୁଝିହେଲା? ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ନା ମିଶ୍ର କ୍ରିୟା କିଏ? ତ ମିଶ୍ର ଦେଖିଲେ, ଦେଖିଲ ଇଏ ଗୋଟିଏ ଶବ୍ଦ, ତାହେଲେ ଇଏ ତ ମିଶିନି, ଇଏ ହେଇଗଲା ଅମିଶ୍ର କ୍ରିୟା, ହେବନି। ଉଇଁବ, ଇଏ ବି ଗୋଟିଏ ପଦ ଆଉ ଗୋଟିଏ ଶବ୍ଦ, ଇଏ ବି ମିଶିନି, ଅମିଶ୍ର କ୍ରିୟା ହେବ। ଶୁଣିଛି, ଇଏ ବି ମଧ୍ୟ ଗୋଟିଏ ପଦ, ଇଏ ବି ହେବ ନାହିଁ। ତାହେଲେ ଦେଖ ଅପସନ୍ ଡି ରହିଲା ଯିଏ କିଏ ଦର୍ଶନ କଲେ, ଦର୍ଶନ ଗୋଟିଏ ଶବ୍ଦ, କଲେ ଗୋଟେ ଶବ୍ଦ, ଦୁଇଟା ଶବ୍ଦ ମିଶିକି ଗୋଟେ କ୍ରିୟା ହେଲା, ସେଥିପାଇଁ ୟାକୁ ଆମେ କ'ଣ କହିବା ନା ମିଶ୍ର କ୍ରିୟା ବୋଲି କହିବା। କ'ଣ ନା ମିଶ୍ର କ୍ରିୟା। ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଥିଲା ମିଶ୍ର କ୍ରିୟା କିଏ ନା ଆମ ଦର୍ଶନ କଲେ ହେଇଯିବ ମିଶ୍ର କ୍ରିୟା। ଓକେ, ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ ଆପଣମାନଙ୍କର ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ ଆସିଛି। ଉଚ୍ଚାରଣ, ଉଚ୍ଚାରଣକୁ ଆମେ ସନ୍ଧି ବିଚ୍ଛେଦ କରିବା। କାହାକୁ ନା ଉଚ୍ଚାରଣ। ଦେଖ ଉଚ୍ଚାରଣକୁ ଆମେ ସନ୍ଧି ବିଚ୍ଛେଦ କରିବା। ଏଇଠି କ'ଣ ଆସିଛି? ଦ୍ୱିତୀୟ ଚ। କ'ଣ? ଉଚ୍ଚାରଣ ଦ୍ୱିତୀୟ ଚ। ତ ଆମେ ଦେଖିବା ଅପସନ୍ କ'ଣ ଦେଇଛି। ଅପସନ୍ ଏରେ ଦେଲା କ'ଣ ନା ଉତ୍ ପ୍ଲସ୍ ଚାରଣ, ଦ୍ୱିତୀୟରେ ଦେଲା ଉତ୍ ପ୍ଲସ୍ ଚରଣ, ନା ଗରେ ଦେଲା ଉ ପ୍ଲସ୍ ଜାରଣ, ନା ଉଚ୍ଚା ପ୍ଲସ୍ ଋଣ। କେଉଁଟାର ସଠିକ୍ ହେବ? ତ ଉଚ୍ଚାରଣ କ'ଣ ହେବ ପିଲେ ନା ଉତ୍ ପ୍ଲସ୍ ଚାରଣ। ଏଇ ଅପସନ୍ ଏ ବା କ ଏଇଟା ହେଇଯିବ ଉଚ୍ଚାରଣର ସଠିକ୍ ସନ୍ଧି ବିଚ୍ଛେଦ। ଓକେ, ତ ହଲନ୍ତ ପ୍ଲସ୍ ଚ ଯେତେବେଳେ ମିଶିଯିବ ସେଇଟା କ'ଣ ହେଇଯିବ ନା ଦ୍ୱିତୀୟ ଚ ହେଇଯିବ। ଉତ୍ ପ୍ଲସ୍ ଚାରଣ ହେଇଗଲା ଉଚ୍ଚାରଣ। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ଧାତୁ କାହାକୁ କୁହାଯାଏ? କ'ଣ କ୍ୱେଶ୍ଚିନ୍ ଆସିଲା ନା ଧାତୁ କାହାକୁ କୁହାଯାଏ? ଅପସନ୍ କ'ଣ ଦେଇଛି? ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପକୁ ଧାତୁ କହିବା, ନା କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା, ନା ବିଭକ୍ତି ଯୋଗ ପରେ କ୍ରିୟାର ରୂପକୁ ଧାତୁ ବୋଲି କହିବା, ନା ଏ ସବୁ ଯାକ ଭୁଲ। ତାହେଲେ ଧାତୁ ଆମେ କାହାକୁ କହିଥାଉ ନା କ୍ରିୟାର ମୂଳ ପଦ ବା କ୍ରିୟାର ମୂଳ ପିଣ୍ଡ ଆମେ କହିଥାଉ। କ୍ରିୟାର ମୂଳ ପଦ ବା ପିଣ୍ଡ, ତାକୁ ଆମେ ଧାତୁ ବୋଲି କହିଥାଉ। ତାହେଲେ କେଉଁଠି ଅଛି ଦେଖନ୍ତୁ, ଅପସନ୍ ବି, ବିରେ ଦେଇଦେଇଛି ଆପଣମାନଙ୍କର ସଠିକ୍ ଆନ୍ସର୍। ଏଇଟାକୁ ଧାତୁ ବୋଲି କହିଥାଉ। ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଆପଣମାନଙ୍କୁ ସରି। ଚାଲନ୍ତୁ ଆଗକୁ ଯିବା, ଆମର କ୍ୱେଶ୍ଚିନ୍ କ'ଣ ଆସୁଛି। ଯାହା ଅତି ଦୀର୍ଘ ନୁହେଁ ତାକୁ ଆମେ କ'ଣ କହିବା? ଯାହା ଅତି ଦୀର୍ଘ ନୁହେଁ ତାକୁ ଆମେ କ'ଣ କହନ୍ତି? ସୁଦୀର୍ଘ ନା ସ୍ୱଳ୍ପ ନା ଅନତି ଦୀର୍ଘ ନା ନିକଟ? ଯାହା ଅତି ଦୀର୍ଘ ନୁହେଁ, ଯେଉଁଟା ଦୀର୍ଘ ନୁହେଁ ତାକୁ ଆମେ କ'ଣ କହିବା? ଅନତି ଦୀର୍ଘ। ତାକୁ ଯଦି ଏକ ପଦରେ ଆମେ ପ୍ରକାଶ କରିବା ତ ଯାହା ଅତି ଦୀର୍ଘ ନୁହେଁ ସେଇଟା କ'ଣ ହେଇଯିବ ନା ଅନତି ଦୀର୍ଘ, ନ ଅତି ଦୀର୍ଘ। ଦେଖୁନା, ଅନତି ଦୀର୍ଘ, ନ ଅତି ଦୀର୍ଘ, ସେଇଟା ହେଲା କ'ଣ ନା ଅନତି ଦୀର୍ଘ ବା ଯାହା ଅତି ଦୀର୍ଘ ନୁହେଁ। ଦୁଇଟା ଲେଖା ହେଇପାରିବ, ଯାହା ଅତି ଦୀର୍ଘ ନୁହେଁ ଏଇଟା ବି ଯଦି ଲେଖା ହେଇଥିବ ତାର ଆନ୍ସର୍ ମଧ୍ୟ ଅନତି ଦୀର୍ଘ ହେବ, ନହେଲେ ନ ଅତି ଦୀର୍ଘ ଯେଉଁଟା ହେଉଛି ନ ତତ୍ପୁରୁଷ ସେଇଟା ହେଇଯିବ କ'ଣ ନା ଅନତି ଦୀର୍ଘ ମଧ୍ୟ ହେବ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି। ପୋଖରୀ ଗୋଟେ ଶବ୍ଦ ଦେଲା, ଏଇ ପୋଖରୀର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ଦେଖ। ତଳେ ଏଇଠି ପିଲେ ଚାରିଟା ଅପସନ୍ ଦେଲା, ଚାରିଟା ଅପସନ୍ ସେ ପଚାରିଛି ପୋଖରୀ ଯେଉଁ ଶବ୍ଦ ତାର ପ୍ରତିଶବ୍ଦ କେଉଁ ଅପସନ୍ ଗୁଡ଼ିକରେ ଅଛି। ପ୍ରଥମ ଦେଇଛି ଗହନ, କାନନ, ବିପିନ। ତ ଇଏ ପିଲା ଦେଖ କାହାର ନା ଗହନ, କାନନ, ବିପିନ, ଆକୁ କାହାକୁ ବୁଝେଇବ ନା ବଣ ବା ଜଙ୍ଗଲକୁ ବୁଝେଇବ।
ତାର ପ୍ରତିଶବ୍ଦ ଏଗୁଡ଼ିକ ଦେଲା। ଦ୍ୱିତୀୟରେ ଦେଇଛି କ'ଣ? ସୁମନ, କୁସୁମ, ପୁଷ୍ପ, ଇଏ ସବୁ ପିଲେ କାହାର ପ୍ରତିଶବ୍ଦ ନା ଫୁଲର। କାହାର ନା ଫୁଲର। ନେକ୍ସଟ ହେଲା ସରୋବର, ତଡ଼ାଗ, ସରସୀ, ଇଏ ସବୁ କାହାର ନା ଇଏ ହେଲା ପୋଖରୀର ଶବ୍ଦ, ପ୍ରତିଶବ୍ଦ। ପୋଖରୀର ମାନେ ସରୋବର ମାନେ ମଧ୍ୟ ପୋଖରୀ, ତଡ଼ାଗ ମାନେ ପୋଖରୀ, ସରସୀ ମାନେ ମଧ୍ୟ ପୋଖରୀ। ତ ଏଇଠି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ ସଲିଳ, ଉଦକ, ବାରି, ଏଇ ଯେଉଁ ଅପସନ୍ ଘ ଦେଇଛି, ଇଏ ହେଉଛି କାହାର ପ୍ରତିଶବ୍ଦ? ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଏଇଟା ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଆସିଲା? ପ୍ରତ୍ୟୁଷ। ପ୍ରତ୍ୟୁଷର କ'ଣ ଦେଇଛି ନା ବିପରୀତ ଶବ୍ଦ। କ'ଣ? ବିପରୀତ ଶବ୍ଦ। ପ୍ରତ୍ୟୁଷ ମାନେ କ'ଣ ନା ପ୍ରତ୍ୟୁଷର ମାନେ ହେଉଛି ପିଲେ କ'ଣ ନା ସକାଳ। ତ ପ୍ରତ୍ୟୁଷ ମାନେ ଯଦି ସକାଳ ଆସିଲା, ତାର କ'ଣ ହେଇଯିବ ବିପରୀତ ଶବ୍ଦ? ସନ୍ଧ୍ୟା ଆସିବ। ତ ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ତା ଭିତରୁ କାହାର ମାନେ ହେଉଛି ସନ୍ଧ୍ୟା? କାହାର ନା ପ୍ରଦୋଷ। ପ୍ରଦୋଷର ମାନେ ପିଲେ କ'ଣ ନା ସନ୍ଧ୍ୟା। ତାହେଲେ ପ୍ରତ୍ୟୁଷର ବିପରୀତ ହେଇଯିବ କ'ଣ ନା ପ୍ରଦୋଷ। ଯଦି କ୍ୱେଶ୍ଚିନ୍ ଥାନ୍ତା ସକାଳ, ସକାଳର ବିପରୀତ ହେଇଥାନ୍ତା ସନ୍ଧ୍ୟା। ଯେହେତୁ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟୁଷ, ପ୍ରତ୍ୟୁଷର ବିପରୀତ ହେଇଯିବ କ'ଣ ନା ପ୍ରଦୋଷ ହେବ। କ'ଣ? ପ୍ରଦୋଷ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଆପଣମାନଙ୍କର ଏଇଭଳି କ୍ୱେଶ୍ଚିନ୍ ପୁରା ଡିଟେଲ୍ସ ଆସିବ, ଡିଟେଲ୍ସ ଆଲୋଚନା ହେବ। ଆ ସହିତ ଆପଣମାନଙ୍କର ଯେଉଁ 100 ମାର୍କର କ୍ୱେଶ୍ଚିନ୍ ଅଛି ଆମର ଫାୟାରମ୍ୟାନ୍ର, ସେ 100 ମାର୍କର ସେ ଲେଖିଦେଇଛି ଆମର କିଏ ଆସିବ? ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଆଣ୍ଡ ଆମର ରହିଲା ଜିକେ ବା ଜିଏସ୍ ଯେଉଁଟା କହୁଛେ। ତ ଇଂଲିଶ ମିନିମମ୍ 15 ମାର୍କ ଆସିବ, 15 ଟୁ 20। କମ୍ପ୍ୟୁଟର, ଓଡ଼ିଆ ଇଏ ସବୁ ମିନିମମ୍ 15 ଟୁ 20 ମାର୍କ ଆସିଯିବ। ଧର 15 ତିରି 45 ଧର। ଆଉ ନେକ୍ସଟ ଯେତିକ ରେଷ୍ଟ ପାର୍ଟ ରହିଲା, ସେ ସବୁ ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ ଆମ GK, history, current affairs, polity ସବୁତିକ, math, mental ability, math, reasoning ସବୁ ତା ଦେହରେ ଆଉ ଯେତିକ ରହିଲା ଆପଣମାନଙ୍କର ଆସିବ। ତ ଆପଣମାନଙ୍କୁ ଏଇଭଳି କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, କି ଆପଣମାନଙ୍କୁ ଟପିକ୍ ୱାଇଜ୍ ଦରକାର ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସେଇ ଟାଇପ୍ର କ୍ଲାସ୍ ନେଇକି ଆସିବୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ଏଇ ପ୍ରକାର ଶବ୍ଦକୁ କ'ଣ କହିବା? କ'ଣ ଦେଲା ନା ବେଳେବେଳେ ଏକାଧିକ ଶବ୍ଦ, ଶବ୍ଦ ହେବ ଏକାଧିକ କିନ୍ତୁ ଅର୍ଥ ଏକ। କ'ଣ? ଶବ୍ଦ ହେଇଗଲା ଏକାଧିକ, ଅର୍ଥ ଏକ, ତାକୁ ଆମେ କ'ଣ କହିବା? ସମଚାରିତ ଶବ୍ଦ ନା ଦେଶଜ ଶବ୍ଦ ନା ଯୁଗ୍ମ ଶବ୍ଦ ନା ପ୍ରତିଶବ୍ଦ ବୋଲି ତାକୁ ଆମେ କହିବା। ଦେଖନ୍ତୁ, ଏକାଧିକ ଶବ୍ଦ, ଆ ପୂର୍ବରୁ ଆମେ ଯେଉଁ କଲେ ପୋଖରୀ, ପୋଖରୀ ଅପସନରେ ତିନିଟା ଆସିଲା। ସରୋବର, ସରୋବର ମାନେ ମଧ୍ୟ ପୋଖରୀ, ତଡ଼ାଗ ମାନେ ମଧ୍ୟ ପୋଖରୀ ଆସିଲା। ଏଠି କ'ଣ ହେଲା? ଶବ୍ଦ ଆସିଗଲା ଅନେକ, କିନ୍ତୁ ସମସ୍ତଙ୍କର ଅର୍ଥ କ'ଣ ଆସିଲା? ପୋଖରୀ। ତାହେଲେ ସେ ଶବ୍ଦକୁ ଆମେ କ'ଣ କହୁଥିଲେ ନା ପ୍ରତିଶବ୍ଦ ବୋଲି କହୁଥିଲେ। କ'ଣ? ପ୍ରତିଶବ୍ଦ ବୋଲି ଆମେ ତାକୁ କହିବା। ବୁଝିହେଲା? ଶବ୍ଦ ଏକାଧିକ, ଅର୍ଥ ଏକ, ପ୍ରତିଶବ୍ଦ। ଆଉ ସମଚାରିତ ଶବ୍ଦ ଆମେ କାହାକୁ କହିବା ନା ସମଚାରିତ ଶବ୍ଦ ହେଲା କ'ଣ? ଯେଉଁ ଶବ୍ଦମାନଙ୍କର ଉଚ୍ଚାରଣ ଏକା କିନ୍ତୁ ଅର୍ଥ ଅଲଗା। କ'ଣ ନା ଉଚ୍ଚାରଣ ଏକ କିନ୍ତୁ ଅର୍ଥ ଭିନ୍ନ। ଯେମିତି ଗୋଟେ କହିଲି ଚୂଡ଼ା, ଚୂଡ଼ା ଉଚ୍ଚାରଣ ଆମେ ଏକା କଲେ କିନ୍ତୁ ଚୂଡ଼ାର ଅର୍ଥ ଅଲଗା ଆସିଲା। ତ ଆକୁ ଆମେ କ'ଣ କହିବା ନା ସମଚାରିତ ଶବ୍ଦ ବୋଲି କହିବା। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଆସିଲା କ'ଣ? ତାମରସ। ତାମରସ କାହାର ପ୍ରତିଶବ୍ଦ? ତାମରସ କହିଲେ ଆମେ କ'ଣ ବୁଝିବା? କଇଁ, ଚମ୍ପା ନା ଫୁଲ ନା ପଦ୍ମ? କାହାର ପ୍ରତିଶବ୍ଦ ତାମରସ? ନା ତାମରସ ହେଉଛି ଆମର କାହାର ନା ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି ତାମରସ। ନେକ୍ସଟ ଦେଖିବା, ସୁପ୍ତ ଦେଇଛି କ'ଣ? ସୁପ୍ତର ବିପରୀତ ଶବ୍ଦ କ'ଣ? ଅସୁପ୍ତ ହେବ ନା ଅଜାଗ୍ରତ ନା ଜାଗ୍ରତ ନା ନିଦ୍ରିତ? ଦେଖ, ସୁପ୍ତ ମାନେ ଶୋଇ ରହିବା, ସୁପ୍ତ ମାନେ ଶୋଇ ରହିବା। ଅଜାଗ୍ରତ ମାନେ ମଧ୍ୟ ସେଇ ଶୋଇ ରହିବା। ନିଦ୍ରିତ ମାନେ ସେଇ ଶୋଇବା। ଆଉ ରହିଲା ଅସୁପ୍ତ ହେଲା ସୁପ୍ତର ବିପରୀତ କିଏ ହେଇଯିବ ନା ଜାଗ୍ରତ। ସୁପ୍ତ ମାନେ ଶୋଇ ରହିବା, ଜାଗ୍ରତ ମାନେ ଚେଇଁ ରହିବା। ଏଇଟା ହେଇଯିବ ତାର ସଠିକ୍ ଆନ୍ସର୍। ସୁପ୍ତର ବିପରୀତ ଶବ୍ଦ ଜାଗ୍ରତ ହେବ। ଏଠି ମଧ୍ୟ ଦେଇଛି ଆଉ ଗୋଟେ କ୍ୱେଶ୍ଚିନ୍, ଶତ୍ରୁର ବିପରୀତ ଶବ୍ଦ କ'ଣ ପଚାରିଲା। ଶତ୍ରୁର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଲା ଅରି, ରିପୁ, ମିତ୍ର, ଅଶତ୍ରୁ। ଆଚ୍ଛା ପିଲେ, ଏଇ ଯେଉଁ ରହିଲା ଅରି, ଅରିର ମାନେ କ'ଣ ନା ଅରି ମାନେ ହେଉଛି ଶତ୍ରୁ, ରିପୁ ମାନେ ମଧ୍ୟ ଶତ୍ରୁ, ଅଶତ୍ରୁ ନୁହଁ, ମିତ୍ର ହେଇଯିବ। ଶତ୍ରୁର ବିପରୀତ ମିତ୍ର। ଆଉ ଯଦି ପଚାରିଥାନ୍ତା ପ୍ରତିଶବ୍ଦ, ଶତ୍ରୁର ପ୍ରତିଶବ୍ଦ କ'ଣ ହେଇଥାନ୍ତା? ଆମର ଅରି ହେଇଥାନ୍ତା, ରିପୁ ହେଇଥାନ୍ତା। ଏମାନେ ସବୁ ହେଉଛନ୍ତି ତା'ର ପ୍ରତିଶବ୍ଦ। କିନ୍ତୁ ଏଠାରେ ପଚାରିଥିଲା ବିପରୀତ ଶବ୍ଦ କ'ଣ, ତାହେଲେ ଶତ୍ରୁର ବିପରୀତ ଶବ୍ଦ ହେଇଯିବ ମିତ୍ର। ନେକ୍ସଟ ଦେଖିବା ସ୍ଥୂଳ। ସ୍ଥୂଳର ବିପରୀତ କ'ଣ? ଆମେ ଗଣିତ କଲାବେଳେ କ'ଣ ଗଣିତ ବା ମ୍ୟାଥରେ କରୁଛେ? ସୂକ୍ଷ୍ମ କ'ଣ, ସ୍ଥୂଳ କ'ଣ। ତ ସ୍ଥୂଳର କ'ଣ ହେଇଯିବ ବିପରୀତ ଶବ୍ଦ ନା ସୂକ୍ଷ୍ମ ହେଇଯିବ। କ'ଣ? ସୂକ୍ଷ୍ମ। ସ୍ଥୂଳ କ'ଣ, ସୂକ୍ଷ୍ମ କ'ଣ? ଏଇଠି ଆସନ୍ତୁ ଦେଖନ୍ତୁ, ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିଲା। କ'ଣ କ୍ୱେଶ୍ଚିନ୍ ଦେଇଛି? କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଆମେ ଯେତେବେଳେ ଗୋଟେ ବାକ୍ୟ ପଢ଼ିବା, ସେ ବାକ୍ୟରେ ଆମେ କେମିତି ଜାଣିବା ଏଇଟା କେଉଁ କାଳ, ବର୍ତ୍ତମାନ କାଳ କି ଭବିଷ୍ୟତ କାଳ କି ଅତୀତ କାଳ, କେମିତି ଜାଣିବା? ସେ ତା'ର ବାକ୍ୟର ଉଦ୍ଦେଶ୍ୟରୁ ନା କର୍ତ୍ତାପଦରୁ ନା ବିଧେୟରୁ ନା କ୍ରିୟାପଦରୁ? ଦେଖନ୍ତୁ, ମୁଁ ଧର ଲେଖିଲି ମୁଁ ଆଜି ଖାଇବି, ମୁଁ କାଲି ଖାଇଥିଲି, ମୁଁ ଏବେ ଖାଉଛି। ଦେଖନ୍ତୁ, ଏଇଠି ତିନିଟା ବାକ୍ୟ ମୁଁ ଲେଖିଲି। ଏ ତିନିଟା ବାକ୍ୟରେ ଆମର କ'ଣ ହେଉଛି? ଆମେ କେମିତି ଜାଣିବା କାଳ କ'ଣ? ମୁଁ ଆଜି ଖାଇବି, କେମିତି ଜାଣୁଛେ ଏଇଟା ଭବିଷ୍ୟତ କାଳ ବୋଲି? କାରଣ ଖାଇବି ଏଇ କ୍ରିୟାପଦରେ ଆମେ ଜାଣିଲେ ଏଇଟା ଭବିଷ୍ୟତ କାଳ। ମୁଁ କାଲି ଖାଇଥିଲି, ଏଇଟା ହେଉଛି ସମୟ ବା କାଳ ହେଉଛି କ'ଣ ନା ଅତୀତ। କେମିତି ଜାଣିଲେ? ଖାଇଥିଲି, ଏ ଲ ଆସିଲା କ୍ରିୟାପଦରେ, ଲ ଲା ଲି ଆସିଲା ମାନେ ଅତୀତ କାଳ ଆସିଲା। ସେମିତି ମୁଁ ଏବେ ଖାଉଛି ମାନେ ବର୍ତ୍ତମାନ ଖାଉଛି, କାଳର ହେଉଛି ବର୍ତ୍ତମାନ। ଏଇଠି କେଉଁଠୁ ଜାଣିଲେ? ଛି ଲାଗିଛି କ୍ରିୟାପଦରେ। ତ ଆମେ ଯେତେବେଳେ ଗୋଟେ ବାକ୍ୟ ପଢ଼ିବା, ସେ ବାକ୍ୟ ପଢ଼ିଲେ ସେ କାଳ ଆମେ କେମିତି ଜାଣିବା ନା ଦେଖିବା କ୍ରିୟାପଦ। ସେ କ୍ରିୟାପଦରେ ଯଦି ଛ ଛା ଛି ଆସିଲା ତ ସିଏ ହେଇଯିବ ବର୍ତ୍ତମାନ କାଳ, ଲ ଲା ଲି ଆସିଲେ ଅତୀତ କାଳ, ବ ବା ବି ଆସିଲେ ଆମେ ତାକୁ କ'ଣ କହିବା ନା ଭବିଷ୍ୟତ କାଳ ବୋଲି କହିବା। ବୁଝିହେଲା? ଦେଖିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। କ'ଣ ଆସିଲା କ୍ୱେଶ୍ଚିନ୍ ନା ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କ'ଣ କହିବା? ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କ'ଣ କହିବା? ଅକର୍ମ କ୍ରିୟା ନା ସକର୍ମ କ୍ରିୟା ନା ଅସମାପିକା କ୍ରିୟା ନା ସମାପିକା କ୍ରିୟା? ଦେଖ, କର୍ମ କଥା ଏଇଠି ଆସିଛି ମାନେ ଆମେ ଦେଖିବା ଆଇଦର ଅକର୍ମ ହେଇଥିବ ନହେଲେ ସକର୍ମ ହେଇଥିବ। କାରଣ ଏଠି ଅପସନ୍ ଆଉ ସି ଆଉ ଡି ଯେଉଁ ଦେଇଛି ସମାପିକା ଅସମାପିକା ହେବ ନାହିଁ, କାରଣ ଏଠି କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା କର୍ମ ଉପରେ। ତାହେଲେ ଯେଉଁଥିରେ କର୍ମ ଥାଏ ତାକୁ କ'ଣ କହିବା? ସକର୍ମକ। ଯେଉଁଥିରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି? କର୍ମ ନଥାଏ, ନଥାଏ ମାନେ କ'ଣ ନା ଅକର୍ମ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ଏଇ ଦେଖନ୍ତୁ, ଆର ପୂର୍ବରୁ ଗୋଟେ କଲେ କ୍ୱେଶ୍ଚିନ୍ ପଚାରିଥିଲା ମିଶ୍ର କ୍ରିୟା କିଏ ବାଛନ୍ତୁ।
ଏଥିରେ କୋଶ୍ଚିନ୍ କ'ଣ ପଚାରିଲା? ଆ ଦେହରେ ଅମିଶ୍ର କ୍ରିୟା କିଏ ବାଛନ୍ତୁ। ତ ଅପସନ୍ ପଢ଼ିଲେ ଆରାମସେ କରିପାରିବେ କେଉଁ ପଦରେ ଦୁଇଟା ଆସୁଛି କି ଗୋଟିଏ ଆସୁଛି। ବିକ୍ରି କରୁଛି, ବିକ୍ରି ଗୋଟେ, କରୁଛି ଗୋଟେ, ଦୁଇଟା ପଦ ଆସିଲା ମାନେ ମିଶ୍ର କ୍ରିୟା। ଶ୍ରବଣ କରୁଛି, ଏଠି ବି ଦୁଇଟା ପଦ ପିଲେ, ଇଏ ବି ମଧ୍ୟ ମିଶ୍ର କ୍ରିୟା ହେବ। ଶୟନ କରିଛି, ଏଥିରେ ବି ଦୁଇଟା ପଦ ଅଛି କ୍ରିୟାକୁ ନେଇକି, ୟାକୁ ମଧ୍ୟ ଆମେ ମିଶ୍ର କ୍ରିୟା ବୋଲି କହିବା। କିନ୍ତୁ ଅପସନ୍ ଡିରେ ଯେଉଁ ଦେଇଛି ଗୋଟିଏ ଶବ୍ଦ ବିକୁଛି, ଇଏ ଗୋଟିଏ ଶବ୍ଦ ହେଇଗଲା, ଇଏ ହେଇଯିବ କ'ଣ ନା ଅମିଶ୍ର କ୍ରିୟା। ତାହେଲେ ଆନ୍ସର୍ ପହଞ୍ଚିବ ଆମର ଅପସନ୍ ଡି ହେଇଯିବ ପିଲେ, କିଏ ନା ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମାଧବୀ ପ୍ରତିଦିନ ସନ୍ଧ୍ୟାରେ ଗୀତା ପଢ଼େ। କ'ଣ ଆସିଲା ନା ମାଧବୀ ପ୍ରତିଦିନ ସନ୍ଧ୍ୟାରେ ଗୀତା ପଢ଼େ। ବାକ୍ୟରେ କ୍ରିୟାପଦଟି କିଏ? ବାକ୍ୟ ପଢ଼ିଲେ ମାଧବୀ ହେଲା କର୍ତ୍ତା, ପ୍ରତିଦିନ ସନ୍ଧ୍ୟାରେ ଗୀତା ପଢ଼େ, ଗୀତା ହେଇଗଲା କର୍ମ, ପଢ଼ିବା, ପଢ଼େ, ପଢ଼େଟା ଗୋଟେ କ'ଣ ନା କ୍ରିୟା। ତାହେଲେ ଏଇ ବାକ୍ୟରେ କ୍ରିୟା କିଏ ନା ପଢ଼େ, କେଉଁଠି ଅଛି? ଅପସନ୍ ଡିରେ ଆମର ଦେଲା। ଯଦି ପଚାରିଥାନ୍ତା କର୍ତ୍ତା କିଏ, ତାହେଲେ କିଏ ହେଇଥାନ୍ତା? ମାଧବୀ ହେଇଥାନ୍ତା କର୍ତ୍ତା। କର୍ମ କିଏ ପଚାରିଥାନ୍ତା? କର୍ମ ହେଇଥାନ୍ତା ଗୀତା। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଲା? ହସ୍ ପ୍ଲସ୍ ଇବା, ହସିବା। ହସ୍ ପ୍ଲସ୍ ଇବା ହେଇଗଲା ହସିବା। ହସିବାରେ ଏଠାରେ ସେ ପଚାରିଛି ହସ୍ ଏକ କ'ଣ? ହସ୍ ଦେଖନ୍ତୁ, ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଥିଲା ଆମର, କାହାକୁ ଧାତୁ କୁହାଯାଏ ନା କ୍ରିୟାର ମୂଳପିଣ୍ଡ। ଦେଖ, ହସିବା ଗୋଟେ କ୍ରିୟା ହେଲା। କ୍ରିୟା କେମିତି ହେଇଛି ନା ହସ୍ ହେଲା ଧାତୁ, ଇବା ହେଲା ପ୍ରତ୍ୟୟ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଇଗଲା, ହେଇଗଲା କ୍ରିୟାପଦ ହସିବା। କ୍ୱେଶ୍ଚିନ୍ ପଚାରିଲା ହସ୍ କ'ଣ ନା ହସ୍ ପିଲେ ଗୋଟେ କ'ଣ ନା ଧାତୁ। କ'ଣ ସେ ହେଇଯିବ ନା ଧାତୁ ହେଇଯିବ। ତ ଇଏ ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ତ ଇଏ ଥିଲା ପିଲେ ଆଜିର ଆମର ଫାଷ୍ଟ ଓଡ଼ିଆର ଆଜି ଆମର ଫାଷ୍ଟ କ୍ଲାସ୍ ଥିଲା। ଏ କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ଆପଣମାନେ ଆମକୁ ସେୟାର କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ଏଇଭଳି କ୍ଲାସ୍ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ଆଣିବେ। ଏଇ ଯେଉଁ 3 ମାସ ଟାର୍ଗେଟ୍, ଆମର 3 ମାସ ଟାର୍ଗେଟ୍, ଆମେ ଏମିତି ଡେଡିକେସନ୍ ସହିତ ପଢ଼ିବା, ପୁରା ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ପୁରା କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲିବେ ନାହିଁ। ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ଭୁଲିବେନି। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦେବେ। ପ୍ରତ୍ୟେକ ଦିନ ଦେଇସାରିଲା ପରେ ନେକ୍ସଟ ଡେ ପାଇଁ କ'ଣ କ'ଣ ଟପିକ୍ ରହିବ କୁଇଜ୍ର, ସେଇଟା ଆପଣମାନେ ଦିଆଯାଉଛି, ଆପଣମାନେ ପଢ଼ିବେ ଆଉ ରାତି 9ଟା ପାଇଁ ରେଡ଼ି ହେଇକି ରହିବେ। Thank you.